ଏ ଚକ ଯେତେ ଭଲରେ ଘୂରିବ, ଆମ ସଂସାର ରଥ ସେତେ ଅଧିକ ଭଲରେ ଗଡ଼ିବ। ଆଉ ଏ ଦୀପଗୁଡ଼ିକ ଯେତେ ଭଲରେ ଗଢ଼ି ହେବେ, ଆମ ଜୀବନ ଜୀବିକା ସେତେ ଉଜ୍ଜଳମୟ ହୋଇ ଉଠିବ। ଆମେ ଏଠି ମାଟିରେ ମାଟି ହୋଇ ଖଟିଲେ ହିଁ ଆମକୁ ଆନନ୍ଦ ମିଳେ। ଏ ଚକ କାହା ପାଇଁ କୁମ୍ଭାର ଚକ ହୋଇପାରେ, ହେଲେ ଆମ ପାଇଁ ଏହା ଜୀବନ ଚକ। ଆଉ ଦିନ କେଇଟା ରହିଲା ଆଲୋକର ପର୍ବ ଦୀପାବଳି। ଆମକୁ ଏବେ ଜମା ଫୁର୍ସତ ନାହିଁ। ଯେତେ ଅଧିକ ଦୀପ ଗଢ଼ିପାରିବୁ, ଆମ ପାଇଁ ସେତେ ଭଲ।
ନାଇଁ, ଆମେ ଖୁସିରେ କାମ ସବୁ ଚାଲିଛୁ। ଆଗକୁ ବି ଆଡ଼ଭାନ୍ସ ଦେଇ ଯାଇଛନ୍ତି, ଆଗକୁ ଆଶା କରୁଛୁ ଆଗକୁ ହବ। ଆଉ ହଁ, ଛୋଟ ବଡ଼ ମଝିଆ କମ ପକା ଆଉ ଛାଞ୍ଚ ପିଠା ଚକରେ ବି ଗଢ଼ା ହେଉଛି।
ଗତ 2 ବର୍ଷ ଧରି କରୋନା କଟକଣା ପାଇଁ କୌଣସି ପୂଜା ପାର୍ବଣ ଧୁମଧାମରେ ପାଳନ ହୋଇପାରୁନଥିଲା। କିନ୍ତୁ ଏବର୍ଷ ଆମେ ସମସ୍ତେ ଆଶା ବାନ୍ଧି ବସିଛୁ, ବିଗତ ଦିନର ଅସୁବିଧା ଅନ୍ତତଃ ଏ ବର୍ଷ ଆଉ ନ ଆସୁ। ଆମ ଦୁଃଖ ଧନ୍ଦା ସୁରୁଖୁରୁରେ ହୋଇଗଲେ ଆମ ତେଲ ଲୁଣ ସଂସାର ଟିକିଏ ସହଜ ହୋଇଯିବ। ସେଇଥିପାଇଁ ଆମେ ଲାଗି ପଡ଼ିଛୁ।
ଏ ବର୍ଷ ତ ଆଶା ଅଛି ହେବ ବୋଲି। ସେ 3 ବର୍ଷ ତଳେ କରୋନା ସକାଶେ ବେଶୀ କିଛି ହେଇପାରିନଥିଲା। ଏ ବର୍ଷ ଆଶା ରଖିଛୁ ହେବ। ବେପାରୀମାନେ ବି ଆସିଲେଣି, କିଛି କଲ୍ ଦେଲେଣି। ଆମେ ଜୋରସୋର ବେପାର ଚଲେଇଛୁ, ହେବ, ସେଲ୍ ହେବ ବୋଲି ଆଶା ଅଛି। ଆଉ
ଏଇ ଦେବାଲି ପାଇଁ, ଦେବାଲି ଦୀପ ମାନେ ଏଇନା କାମ ଚାଲିଛି। ହଁ, ଏଇନା ଦେବାଲି ଦୀପର ଏଇନା ଟିକେ ଡିମାଣ୍ଡ ଅଛି, ସେଟା ସିଜିନ୍ ବେପାର ନା। ଆଉ ଯାଇ ଆଶା କରୁଛୁ ଦେବାଲି ଯଦି ଭଲ ବେପାର ହେଲା, ଏ ଆଶା ରଖିଛୁ। ଆଉ
ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମାଳଶାସନ ଗାଁର ସୁନ୍ଦର ଦୃଶ୍ୟ। ଏଇଠି ପ୍ରାୟ 200ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବାସ କରନ୍ତି। ଦିନ ରାତି ଏଠି ସବୁବେଳେ ମାଟି ସହ ମାଟି ହୋଇ ମାଟିରେ ତିଆରି ହୁଏ ଅନେକ ସାମଗ୍ରୀ। ହାଣ୍ଡି, ମାଠିଆ ଏବଂ ସୁରେଇଠାରୁ ଆରମ୍ଭ କରି ଦୀପ, ଦୀପଦାନୀ, ଆହୁରି କେତେ କ'ଣ ଘରକରଣା ସାମଗ୍ରୀ। କୁମ୍ଭାର ଶାଳର ଚକ୍ରି ବୁଲିଲେ ହିଁ କୁମ୍ଭକାର ପରିବାରର ଚୁଲି ଚଳେ।
ଏ ବର୍ଷ ଆର ବର୍ଷ କରୋନାରେ ଦୀପାଳି ଫାଳି ଟିକେ ବେପାର ଡାଉନ୍ ହେଇଥିଲା। ଏ ବର୍ଷ ଟିକେ ଲକଡାଉନ୍ ଫକଡାଉନ୍ ସବୁ ଇଏ ହେଇଯାଇଛି। ଆଉ ଏ ବର୍ଷ ଟିକେ ବେପାର ଟିକେ ଭଲ ହେବ। ବେପାର ଟିକେ ଦୀପାଳି ଟିକେ ଏଇନା ଜୋର କାମ ଟିକେ ଜୋର ଚାଲିଛି। ଆଉ ଏଇନା ଖାଲି ଦୀପାଳି ଚାଲିଛି। ହଁ, ଏଥର ଆଶା ଅଛି ଭଲ ବେପାର ହେବ। ହଁ, ଡିମାଣ୍ଡ ଆଇଲାଣି, ଲୋକ ବେପାରୀ ଆସିକି ପହଞ୍ଚିଲେଣି ସବୁ ଦୀପ ନେବାକୁ।
ଖାଲି ପୁରୁଷମାନେ ଯେ ଏ କାମ କରନ୍ତି ତା ନୁହେଁ, ବରଂ ଘରର ମହିଳାମାନେ ମଧ୍ୟ ହାଣ୍ଡିଶାଳ ସାଙ୍ଗକୁ ଏ କାମ ବି ସମ୍ଭାଳୁଛନ୍ତି। କହିବାକୁ ଗଲେ ସପରିବାର ମାଟି କାମରେ ନିଜକୁ ମଜେଇ ଦେଇଛନ୍ତି। ଦୀପାବଳି ପାଖେଇ ଆସୁଥିବା ବେଳେ ବେପାରୀ ଆଗୁଆ ଅର୍ଡର ଦେଇସାରିଲେଣି। ସଅଳ ସଅଳ କାମ ସାରିଲେ ମାଲ ଏଠୁ ଉଠିବ। ସେଇଥିପାଇଁ ସମସ୍ତଙ୍କ ହାତ ଏବେ ଚଞ୍ଚଳ।
ହଁ, ଆମର ସବୁ ଛୋଟ ଦୀପ, ଡିଜାଇନ ଦୀପ, ଫୁଲୁରି ଦୀପ, ସବୁ ଜାତି ଭେରାଇଟି ଦୀପ ହେଉଛି। ଆଉ ଆଶା ରଖିଛୁ ଭଲ ଏ ବର୍ଷ ଟିକେ ବେପାର ହେବ।
ନାଇଁ, ଆମର ବଡ଼ ଦୀପର ମାର୍କେଟ ରହୁଛି ଦେବାଲି ବେଳେ ଛୋଟ ଦୀପ, ଆଉ ଅନ୍ୟ ବେଳେ ସବୁ ଏଇ ଟାଇପ୍ର ଦୀପ ଚାଲିଛି। ଆଉ ହଁ, ଆଗକୁ ଦେବାଲି ଆସୁଛି, ଆଶା କରୁଛୁ। ଏବେ ସବୁ କରୋନା ଖୋଲା ହେଲା, ଏବେ ସବୁ ଆଶା କରୁଛୁ ଆଗକୁ ହବ ଉନ୍ନତି। ଆଉ
ଆମେ ଓଡ଼ିଆ, ଆମ ବୃତ୍ତି ବଢ଼ିଆ। ବାପ ଅଜା ଅମଳରୁ ଯେଉଁ କୂଳବୃତ୍ତି ରହିଆସିଛି, ତାକୁ ଆମେ ଭୁଲିଯିବୁ କେମିତି? ଦୁନିଆ ଯେତେ ଆଧୁନିକ ଆଉ ଚାକଚକ୍ୟମୟ ହେଉ ବରଂ ମାଟି ପରା ଆମ ମୂଳପିଣ୍ଡ। ଏ ମାଟିର ବାସ୍ନା ଟିକିଏ ଅଲଗା, ଏ ବୃତ୍ତି ଟିକିଏ ନିଆରା। କେତେ ରୋଜଗାର ହେଉଛି ତାହା ବଡ଼ କଥା ନୁହେଁ, ଆମ ପରିଚୟ, ଆମ ସମ୍ମାନ ସବୁବେଳେ ଆମ ପାଇଁ ବଡ଼। ଆମ ଜୀବନ ଏ ଚକରେ ବନ୍ଧା, ୟାକୁ ଛାଡ଼ି ଆମ ଜୀବନର ମାନେ କିଛି ନାହିଁ।
କୁମ୍ଭକାରମାନେ ଅତି ଜୋରସୋରରେ ଲାଗି ପଡ଼ିଛନ୍ତି ଦୀପ ତିଆରିରେ। ସେମାନେ ଆଶା ରଖିଛନ୍ତି ଏ ବର୍ଷ ଭଲ ଦୁଇ ପଇସା ରୋଜଗାର ହେବ। କଟକ ଜିଲ୍ଲା ସାଲେପୁରର ମାଳଶାସନ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।